ପ୍ରେମ ପାଇଁ ଲିଙ୍ଗ ପରିବର୍ତ୍ତନ କଲେ ମହିଳା, ଅଳକାରୁ ହୋଇଗଲେ ଅସ୍ତିତ୍ୱ। ଲିଙ୍ଗ ପରିବର୍ତ୍ତନ ପରେ ନିଜ ସାଙ୍ଗକୁ ବିବାହ କରିଛନ୍ତି ଅଳକା। ଦର୍ଶକ ବନ୍ଧୁ, ପ୍ରେମ ହେଉଛି ଏକ ଏମିତି ଶବ୍ଦ ଯାହା ସମସ୍ତଙ୍କ ଜୀବନ କ୍ଷଣିକରେ ବଦଳାଇ ଦିଏ। ଏହି ପ୍ରେମ ପାଇଁ କିଏ ସରହଦ ପାର କରି ଅନ୍ୟ ଦେଶକୁ ଚାଲି ଆସୁଛି ତ ଆଉ କିଏ ନିଜର ଲିଙ୍ଗ ପରିବର୍ତ୍ତନ କରୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଇନ୍ଦୋରରେ। ନିଜ ପ୍ରେମ ପାଇଁ 47 ବର୍ଷ ବୟସର ଜଣେ ମହିଳା ନିଜର ଲିଙ୍ଗ ପରିବର୍ତ୍ତନ କରିଛନ୍ତି। ଲିଙ୍ଗ ପରିବର୍ତ୍ତନ କରିବା ପରେ ତାଙ୍କ ପ୍ରେମିକାକୁ ବିବାହ ମଧ୍ୟ କରିଛନ୍ତି। ନିଜ ଭଉଣୀର ସାଙ୍ଗକୁ ଭଲ ପାଉଥିଲେ 47 ବର୍ଷୀୟା ଅଳକା। ସେ ଝିଅ ହୋଇଥିବାରୁ ନିଜ ଭଲ ପାଇବାକୁ ପାଇବା ପାଇଁ ଅଳକା ପୁରୁଷ ହେବା ପାଇଁ ସ୍ଥିର କରିଥିଲେ। ଅଳକାରୁ ଅସ୍ତିତ୍ୱ ହେବାର ସମଗ୍ର ପ୍ରକ୍ରିୟା ସମ୍ପର୍କରେ ପ୍ରେମିକା ଆସ୍ଥା ଆରମ୍ଭରୁ ଜାଣିଥିଲେ। ଅଳକା ନିଜର 47ତମ ଜନ୍ମଦିନରେ ଅସ୍ତ୍ରୋପଚାର କରି ମହିଳାରୁ ପୁରୁଷ ହୋଇଥିଲେ। ତେବେ ସେ ସ୍ୱତନ୍ତ୍ର ବିବାହ ଅଧିନିୟମ ଅନୁଯାୟୀ ଆସ୍ଥାଙ୍କୁ ବିବାହ କରିଛନ୍ତି ଏବଂ ଏଥିରେ ଉଭୟଙ୍କ ପରିବାରର ସମ୍ମତି ମଧ୍ୟ ରହିଛି। ତେବେ ଦେଶରେ ଏପରି ଘଟଣା ପ୍ରଥମ ଥର ଘଟିଥିବା ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। Bureau report, Rio news.